ପୁରୀ ଜିଲ୍ଲା ନିମାପଡ଼ା ଅଣ୍ଡିଆ ସାହିରେ ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ନାବାଳିକାଙ୍କ ମା ହତ୍ୟା ଅଭିଯୋଗ ଆଣିବା ପରେ ରୁଜୁ ହୋଇଛି ହତ୍ୟା ମାମଲା। ଝିଅର ବାପା, ସାବତମା, ବଡ଼ମା ଓ ବଡ଼ବାପାଙ୍କ ନାଁରେ ରୁଜୁ ହୋଇଛି ହତ୍ୟା ମାମଲା। ଅଭିଯୁକ୍ତମାନେ ଧରାପଡ଼ିନଥିବା ଜଣାଯାଇଛି। ଏହି ଘଟଣାରେ ମୃତ ଛାତ୍ରୀଙ୍କ ମା ଆଣିଥିଲେ ହତ୍ୟା ଅଭିଯୋଗ। ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ ଅଣ୍ଡିଆ ସାହି ଗାଁର ଏକ ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ। ଖବର ପାଇବା ପରେ ନିମାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀଙ୍କ ମୃତଦେହ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଥିଲା। ସେପଟେ ଆଜି ଘଟଣା ନୂଆମୋଡ଼ ନେଇଛି। ଗତକାଲି ନାବାଳିକାଙ୍କ ବାପା ନିମାପଡ଼ା ଥାନାରେ ଝିଅର ମୃତ୍ୟୁକୁ ନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ। ପୋଲିସ ଅଭିଯୋଗ ଅନୁଯାୟୀ ତଦନ୍ତ ଜାରି ରଖିଥିବା ବେଳେ ପୁଣି ଆଜି ନାବାଳିକାଙ୍କ ମା ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ନାବାଳିକାଙ୍କ ବାପା ଦୁଇଟି ବିବାହ କରିଛନ୍ତି। ପ୍ରଥମ ପତ୍ନୀ କୋଣାର୍କରେ ରହୁଥିବା ବେଳେ ଦ୍ୱିତୀୟ ପତ୍ନୀଙ୍କୁ ପାଖରେ ରଖିଥିଲେ। ନାବାଳିକା ଜଣକ ପ୍ରଥମ ପତ୍ନୀଙ୍କ ଝିଅ ହୋଇଥିବା ବେଳେ ଝିଅକୁ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ମା। ଝିଅର ମୃତ୍ୟୁ ଖବର ତାଙ୍କ ମାଙ୍କୁ ବାପା କିମ୍ବା ପରିବାର ଲୋକ ଜଣାଇ ନଥିବା, ଝିଅକୁ ମାନସିକ ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଥିବା ଏଭଳି କିଛି ଅଭିଯୋଗ କରିଛନ୍ତି ଝିଅଙ୍କ ମା। ବିଭିନ୍ନ ସମୟରେ ସାବତ ମା ଝିଅକୁ ଜୀବନରୁ ମାରିଦେବା ପାଇଁ ଧମକ ଚମକ ଦେଇ ଆସୁଥିବା କଥା ମଧ୍ୟ ସେ ଥାନାରେ ଜଣାଇଛନ୍ତି। ଘଟଣାର ତଦନ୍ତ ଲାଗି ଦାବି କରିଛନ୍ତି ନାବାଳିକାଙ୍କ ମା। ଲାଇଭ୍ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ମିଶ୍ର, ନିମାପଡ଼ା ପ୍ରତିନିଧି, ଅଧିକ ତଥ୍ୟ ପାଇଁ। ବିଶ୍ୱଜିତ, କ'ଣ ରହିଛି ବର୍ତ୍ତମାନ ଏ ଘଟଣାକୁ ନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ ଅପଡେଟ୍ କ'ଣ ରହିଛି? ଯେତେବେଳେ ମା ହତ୍ୟା ଅଭିଯୋଗ ଆଣୁଛନ୍ତି, ବାପା ଗତକାଲି ଆମେ ଯଦି ଦେଖିବା ଯେ ଅପମୃତ୍ୟୁ ବୋଲି ଇଏ କଥା କହିଥିଲେ, ବର୍ତ୍ତମାନ ପୋଲିସର ପ୍ରତିକ୍ରିୟା କ'ଣ ଆସୁଛି ଯେତେବେଳେ ଅଭିଯୋଗ ଥାନାରେ ପହଞ୍ଚିଛି, ହତ୍ୟା ଅଭିଯୋଗ ଆଣିଛନ୍ତି ଝିଅଙ୍କ ମା?
ଦେଖନ୍ତୁ ବିକ୍ରମ, ବର୍ତ୍ତମାନ ସୁଦ୍ଧା ଯଦି କହିବା ପୋଲିସର କୌଣସି ପ୍ରକାର ପ୍ରତିକ୍ରିୟା ଆମ ହସ୍ତଗତ ହୋଇନାହିଁ। କିନ୍ତୁ ଘଟଣା କଥା ଯଦି କହିବା, କାଲି ଯୋଉ ନାବାଳିକାଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ବାପା ମଧ୍ୟ ଅପମୃତ୍ୟୁ ମାମଲା କରିଥିଲେ ଏବଂ ଠିକ ତାର କିଛି ସମୟ ପରେ ତାଙ୍କ ମା ମଧ୍ୟ ହତ୍ୟା ଅଭିଯୋଗ ଆଣିଥିଲେ। ଘଟଣାର କୋଉଠି ନା କୋଉଠି ମୋଡ ପରିବର୍ତ୍ତନ ହେଇଥିଲା। ଏବଂ ଆଜି କଥା ଯଦି କହିବା, ମୁଁ ସିଧାସଳଖ ଦୃଶ୍ୟ ମୋ ସହଯୋଗୀ କହିବି ଦେଖିବା ପାଇଁ। ଇଏ ରହିଛନ୍ତି ତାଙ୍କ ମା, ଯିଏକି ସକାଳ ପହରୁ ଏପର୍ଯ୍ୟନ୍ତ ଥାନା ସମ୍ମୁଖରେ ବସିଛନ୍ତି ଏବଂ କେବଳ ଗୋଟିଏ ଦାବି ତାଙ୍କର ରହିଛି, କୋଉଠି ନା କୋଉଠି ଯୋଉମାନେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ କିପରି ଧରାଯିବ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବାକୁ ମୁଁ ଚାହିଁବି। ମା, କେତେବେଳୁ ଏଠି ବସିଲେଣି? ଆଚ୍ଛା।
କିଛି ଶୁଣୁନାହାନ୍ତି ଥାନା।
କିଏ ଶୁଣୁନି?
ଥାନା ବାଲା କିଛି ଶୁଣୁନାହାନ୍ତି ମୋ କଥା।
ଆଚ୍ଛା।
ବସିଛି, ମୋ ଝିଅକୁ ମାନସ ପ୍ରଧାନ ଖୁସି ରାୟ ମାରିଦେଇଛନ୍ତି।
ଆଚ୍ଛା।
ମୁଁ ମାନସ ପ୍ରଧାନଙ୍କ ସ୍ତ୍ରୀ ସତ୍ୟମା ପ୍ରଧାନ।
ଆଚ୍ଛା।
କିନ୍ତୁ ମୁଁ କାଲି ରାତି 4ଟା ବେଳେ ପାଇଲି ଯେ ଖବର, ମତେ ଥାନାରୁ ଫୋନ ଗଲା ଆମ ଝିଅକୁ ଦୌଡ଼ା ଦେଇଦେଇଛି ବୋଲି। ମୁଁ କହିଛି ମୋ ଝିଅ କେବେ ଦୌଡ଼ା ଦେଇନି, ମୋ ଝିଅକୁ ମାରି ଦିଆଯାଇଛି।
ଏଇ ଯୋଉ ମାନସ ପ୍ରଧାନ କହୁଛନ୍ତି, କିଏ ସେ ଆପଣଙ୍କ?
ମାନସ ପ୍ରଧାନଙ୍କ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ।
ଆଚ୍ଛା।
ସିଏ ଗୋଟେ ରଖି ତାକୁ ରଖିଛନ୍ତି, ତାଙ୍କ ନାଁ ହଉଛି ଖୁସିରା। ସେ ଦି ଜଣ ଯାକ ମାରି ଦେଇଛନ୍ତି। ଆଉ କହୁଛନ୍ତି ଝିଅ ମରିଯାଇଛନ୍ତି। ମୁଁ କିନ୍ତୁ ଏଥିରେ ନୁହଁ।
ଆଚ୍ଛା, ଝିଅ ଯେତେବେଳେ କାଲି ମୃତ୍ୟୁ ଖବର ଆସିଲା, ଘର ପକ୍ଷରୁ ବା ଆପଣଙ୍କ ସ୍ୱାମୀଙ୍କ ପକ୍ଷରୁ କେହି ଜଣେଇଥିଲେ?
ନାଇଁ, ଏପର୍ଯ୍ୟନ୍ତ ନା କି ମୋ ସ୍ୱାମୀ ବି ମତେ ଜଣେଇନି ଯେ ଝିଅ ମରିଯାଇଛି ବୋଲି। ପୁଅ ବି 3 ମାସ ତଳେ ମରିଯାଇଥିଲା, ତାକୁ ବି ମତେ କହିଲେନି।
ଆଚ୍ଛା।
ଏବେ ବି ମୁଁ ଶୁଣିକିରି ଥାନାରୁ ଆସି ପହଞ୍ଚି।
ଆଚ୍ଛା, ଏ ଯୋଉ ବସିଛନ୍ତି, କଣ ଦାବି ରହିଛି?
ଦାବି ରହିଛି ମୋର ଯେ ଏଇଆ, ତାଙ୍କୁ ସେମାନଙ୍କୁ ଆରେଷ୍ଟ କରାଯାଉ।
ଆଚ୍ଛା।
ସେମାନେ ଖୋଲମ ଖୋଲା ବୁଲୁଛନ୍ତି, କିନ୍ତୁ ମୋ ପୁଅକୁ ମାରି ପୁଣି ଝିଅକୁ ମାରି ମତେ ବି କାଲି ମାରିପାରିବେ। ମୁଁ ସେଥିପାଇଁ କହୁଛି ଥାନା ବାଲା କିଛି ତାଙ୍କୁ ଆରେଷ୍ଟ କରାଯାଉ, ନ ଯିବ ମୁଁ ଏଠି ଧମକ ଦେଖୁଛନ୍ତି, ତତେ ବି ମାରିଦେବୁ।
ଥାନା ବାଲା ଯୋଉ ଆପଣଙ୍କୁ ଖବର ଦେଲେ ଟିକେ।
ଆଜ୍ଞା, ମୋ କହିବା କଥା, ଯୋଉ ଆପଣ ଏଠି ବସିଛନ୍ତି, ପୋଲିସ ସାଙ୍ଗରେ ସକାଳୁ ଆସିଲା ବେଳକୁ କିଛି କଥାବାର୍ତ୍ତା ହେଇଥିଲେ ଏ ବିଷୟରେ, ଯୋଉ କାଲି ଅଭିଯୋଗ କରିଥିଲେ?
ଆଜ୍ଞା, କଥାବାର୍ତ୍ତା ହେଇଛି।
କଣ କହିଲେ?
କହିଲେ କିନ୍ତୁ ଆମକୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆମେ ଯାଇ ତଦନ୍ତ କରିବୁ।
ଆଚ୍ଛା, ଆପଣ ଯୋଉ ଅଭିଯୋଗ କରିଛନ୍ତି, ଯେ 4 ଜଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ତାଙ୍କ ବିଷୟରେ ପଚାରିଲେ ତାଙ୍କୁ କାହିଁ ଧରିନାହାନ୍ତି, କଣ ପାଇଁ?
ପଚାରିଲେ, ସେ କହିଲେ ଆମେ ତାଙ୍କ ବିଷୟରେ ଆମ ରିପୋର୍ଟ ଆସିଲେ ଯଦି ମରଣକାରୀ ଆମେ ତାଙ୍କୁ ଧରିବୁ। ମୁଁ କହିବା କଥା ଯେ ଏବେ ତାଙ୍କୁ ଆରେଷ୍ଟ କରାଯାଉ।
ଆଚ୍ଛା, ନହେଲେ ଆପଣ ଏମିତି ବସି ରହିବେ?
ବସି ରହିବେ।
ସିଧାସଳଖ ବିକ୍ରମ ଶୁଣୁଥିଲେ ଯୋଉଭଳି ଭାବରେ ସେ ସକାଳୁ ଏଇଠି ବସି ରହିଛନ୍ତି ଏବଂ ଗୋଟିଏ ଦାବି ତାଙ୍କର ରହୁଛି, ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବା ସେ ଯୋଉମାନଙ୍କ ନାଁରେ ଅଭିଯୋଗ କରିଛନ୍ତି, ତାଙ୍କୁ ତୁରନ୍ତ କିଭଳି ପୋଲିସ ଧରୁ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେଉ।
ନିଶ୍ଚିତ ଭାବରେ ପୋଲିସ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଯେତେବେଳେ ଗତକାଲି ବାପା ଅପମୃତ୍ୟୁର କଥା କହୁଥିଲେ, ଆଜି ମା ହତ୍ୟା ଅଭିଯୋଗ ଆଣିଛନ୍ତି ଏବଂ ପୋଲିସ ଏନେଇ କ'ଣ ଆକ୍ସନ୍ ନେଉଛି, କେତେବେଳ ସୁଦ୍ଧା ଯେଉଁମାନଙ୍କ ନାଁରେ ଅଭିଯୋଗ କରିଛନ୍ତି ଝିଅଙ୍କ ମା, ଅଭିଯୁକ୍ତକୁ କେତେବେଳ ସୁଦ୍ଧା ନିଜ ହେଫାଜତକୁ ନେଉଛି, ପଚରାଉଚରା କରୁଛି, ଏ ପ୍ରସଙ୍ଗରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ।